ହେବେ, ଇଏ ଗୋଟିଏ ପ୍ରକାର ସୁନିଶ୍ଚିତ। ବଡ଼ କଥା ହେଉଛି ଯେ ଆପଣମାନେ ଯଦି ଲକ୍ଷ୍ୟ କରିଥିବେ, ଯିଏ କଂଗ୍ରେସର ପିସିସି ସଭାପତି ଅଛନ୍ତି, ସିଏ ଦିଲ୍ଲୀ ଯାଇଛନ୍ତି ଏବଂ 5 ଜଣଙ୍କ ନାଁ ନେଇକି ଯାଇଛନ୍ତି। ସେଠୁ ଫାଇନାଲ ହେବ। ଆସିଲା ପରେ ଆପଣ କହିପାରିବେ ଯେ କଂଗ୍ରେସ ବି ଜଣେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ 28 ତାରିଖ ସୁଦ୍ଧା। ଆଚ୍ଛା, ବିଜୁ ଜନତା ଦଳର ଲଗାତାର ବୈଠକ ଚାଲିଛି। ଗୁରୁବାର ଦିନ ପିଏସି ବୈଠକ ବସିଥିଲା। ଶୁକ୍ରବାର ଦିନ ବିଧାୟକଙ୍କ ସହିତ ନବୀନ ବାବୁ କଥା ହେଇଥିଲେ। ଶନିବାର ବି ତାଙ୍କର ବୈଠକ ରହିଛି ଏବଂ ବିଜେଡି ବି ପ୍ରାର୍ଥୀ ଦେବ। ବିଜେପିର କୋର୍ କମିଟିର ବୈଠକ ରବିବାର ବସିଥିଲା। ସେମାନେ ନାଁ ପଠେଇଛନ୍ତି। ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀ ଯାଇଥିଲେ, ନୀତିନ ନବୀନଙ୍କୁ ଭେଟିଛନ୍ତି। ସର୍ବଦଳ ଯେଉଁ ତାଙ୍କର ପାର୍ଲାମେଣ୍ଟ ଆଫେୟାର୍ସ କମିଟି ରହିଛି, ସେମାନେ ମୋହର ମାରିବେ ଯେ ବିଜେପିରୁ କିଏ ନିର୍ବାଚନ ଲଢ଼ିବ ରାଜ୍ୟସଭା ନିର୍ବାଚନ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଚତୁର୍ଥ ସିଟ୍ରେ କିଏ ନିର୍ବାଚନ ଜିତିବ, କିଏ ଚତୁର୍ଥ ସିଟ୍ ବାଜି ମାରିବ। ଚାରୋଟି ଆସନ ଫାଙ୍କା ହେଉଛି। ମୁନ୍ନା ଖାଁ, ନିରଞ୍ଜନ ବିଶି, ସୁଜିତ କୁମାର ଏବଂ ମମତା ମହାନ୍ତଙ୍କ କାର୍ଯ୍ୟକାଳ ସରୁଛି। ଶାରଦା ଜେନା, ବିଜେଡ଼ିର ଯିଏ ବିଧାୟକ ଅଛନ୍ତି, ସେ କହୁଛନ୍ତି ଯେ ବିଜେଡ଼ି ଚତୁର୍ଥ ଆସନରେ ଆପଣଙ୍କର ପ୍ରାର୍ଥୀ ଦେଇପାରେ, ଅର୍ଥାତ୍ ବିଜେଡ଼ି 2 ଜଣଙ୍କୁ ପ୍ରାର୍ଥୀ କରିପାରେ ରାଜ୍ୟସଭା ପାଇଁ। ଏ ବିଷୟରେ ପଲିଟିକାଲ ଆଫେୟାର୍ସ କମିଟି ନବୀନ ବାବୁଙ୍କୁ ଜଣେଇଛନ୍ତି। ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ, ତାକୁ ଗ୍ରହଣ କରାଯିବ। କାଲି ଅରୁଣ ସାହୁ କହିଲେ, ବିଧାୟକଙ୍କ ସହିତ ବୈଠକ ପରେ ରାଜ୍ୟସଭାକୁ ନେଇ କୌଣସି ଆଲୋଚନା ହେଇନି। ସେ ନା ଆମେ ବି ଜାଣିବା ପାଇଁ ଆମ ଭିତରେ ବି କ୍ୟୁରିଓସିଟି ଅଛି, ଯେତେବେଳେ ହବ ଜଣାପଡ଼ିବ। ଏ କଥା କହିକି ସେ ଭଣ୍ଡେଇ ଦେଲେ। ଆଚ୍ଛା, କିଛି ବଡ଼ ବଡ଼ ଲୋକଙ୍କର ନାଁ କଂଗ୍ରେସ ଲିଷ୍ଟରେ ଅଛି, ଯେଉଁମାନେ ନ୍ୟୁଟ୍ରାଲ। କିଏ ଆମେରିକାରେ ଆମ୍ବାସାଡର ଥିଲେ, କିଏ ଡାକ୍ତର ଅଛନ୍ତି, କିଏ ରାଜ୍ୟର ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିବ। ଭକ୍ତ ଦାସ ନବୀନ ବାବୁଙ୍କୁ ଭେଟିବା ପାଇଁ ସୁଯୋଗ ସମୟ ମାଗିଥିଲେ ଫେବୃଆରୀ ପ୍ରଥମ ସପ୍ତାହରେ, ଦେଲେ ନାହିଁ। ଭକ୍ତ କହୁଛନ୍ତି ଯେ ନବୀନ ତାଙ୍କୁ ସମୟ ଦେଇନାହାନ୍ତି ଏବଂ ଯେଉଁ ଘୋଡ଼ା ବେପାର ହେବ, ତାକୁ ରୋକିବା ପାଇଁ କଂଗ୍ରେସ ପ୍ରାର୍ଥୀ ଦେଇଛି। ବିଜେଡି କଂଗ୍ରେସ ଏକାଠି ହେଲେ ଓଡ଼ିଶାର ସ୍ୱାର୍ଥ ପାଇଁ ଜଣେ ରାଜ୍ୟସଭାକୁ ଯାଇପାରନ୍ତେ। ଆପଣ କହିପାରିବେ ଯେ ବିଜେଡି କାନ୍ଧରେ ବନ୍ଧୁକ ରଖିଦେଇକି କଂଗ୍ରେସ ଏବେ ବିଜେପି ଆଡ଼କୁ ଗୁଳି ଫୁଟେଇଛି। ଇଏ ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ଫାଇଦା ହିଁ ଫାଇଦା। କଂଗ୍ରେସର 14 ଜଣ ବିଧାୟକ ଅଛନ୍ତି, ଯେହେତୁ 10ରୁ ଅଧିକ ସେମାନେ ପ୍ରାର୍ଥୀ ଦେଇପାରିବେ। ବଣେଇର ସିପିଆଇଏମ୍ର ଯିଏ ବିଧାୟକ, ବାମ ଦଳର ଯିଏ ବିଧାୟକ ଅଛନ୍ତି, ତାଙ୍କ ସମର୍ଥନରେ କଂଗ୍ରେସ 15ଟି ଭୋଟ ପାଇପାରେ। କିନ୍ତୁ ରାଜ୍ୟସଭାକୁ ଜଣେ ପ୍ରାର୍ଥୀଙ୍କୁ ପଠାଇବାକୁ ହେଲେ 30 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକତା ଅଛି। ଆହୁରି 15 ଜଣ କୋଉଠୁ ଆଣିବ? ନା ବିଜେଡି କଂଗ୍ରେସ ସାଥ ହେଲେ ହବ। କାହିଁକି? ବିଜେଡି ପାଖରେ 48 ଜଣ ବିଧାୟକ ଅଛନ୍ତି। ବିଜେଡିରୁ ଜଣେ ଗଲା ପରେ 30 ବିଧାୟକଙ୍କର ସମର୍ଥନରେ ଆହୁରି 18 ବଳି ପଡ଼ିବ। ଇଏ 18କୁ ଯଦି କଂଗ୍ରେସ ବିଜେଡି ମିଶିଯିବେ, ତାହେଲେ ଜଣଙ୍କୁ ରାଜ୍ୟସଭା ପଠେଇ ଦେଇ ପାରନ୍ତି। ଆଚ୍ଛା, ବିଜେପି କହୁଛି ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ଆମକୁ ନିର୍ବାଚନ ଜିତିବାର ରଣକୌଶଳ ଜଣା। ଦିଲ୍ଲୀପ ରାୟଙ୍କୁ ଠିଆ କରାଯିବା ନେଇକି ଚର୍ଚ୍ଚା ହେଉଛି। କିଏ କହିଲାଣି ନୀତିନ ନବୀନ ଠିଆ ହେବେ, କିଏ କହିଲାଣି ଆପଣଙ୍କର ସ୍ମୃତି ଇରାନୀ ବିଜେପିରୁ ଯିବେ। ଏମିତି ଅନେକ ଚର୍ଚ୍ଚା ହେଉଛି। ଅମିତ ଶାହ ଭିତରେ ଆସିବେ। ଅମିତ ଶାହ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଆରଥରକ ଆସିଥିଲେ, ପାଣ୍ଡିଆନଙ୍କ ସହିତ କୁଆଡ଼େ କଥା ହେଇଥିଲେ ଏକା ଏକା, ଓଡ଼ିଶା ବିଜେପିର କୌଣସି ନେତା ନଥିଲେ। ତାପରେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ବିଜେପି ମିଳିତ ଭାବେ ପଠେଇ ଦେଇଥିଲା। ସେମିତିଆ ଗୋଟିଏ ଘଟଣା ଘଟିପାରେ ଚତୁର୍ଥ ଆସନକୁ ନେଇକି, ଇଏ ବି ଆକଳନ କରାଯାଉଛି। ବିଜେପି ପାଖରେ କ'ଣ ସ୍ଥିତି ଅଛି ନା ବିଜେପିର ହେଉଛନ୍ତି 79 ବିଧାୟକ। ତିନି ଜଣ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ବିଜେପିକୁ ମିଳିଲେ ଇଏ ହେଉଛି 82। 60 ବିଧାୟକଙ୍କ ସମର୍ଥନରେ 2 ଜଣ ପ୍ରାର୍ଥୀଙ୍କୁ ବିଜେପି ଆରାମସେ ରାଜ୍ୟସଭା ପଠେଇ ଦେଉଛି। ଆଉ ଜଣଙ୍କୁ ପଠେଇବା ପାଇଁ ହେଲେ 30 ଦରକାର, ବିଜେପି ପାଖରେ 22 ରହୁଛି। ବିଜେଡ଼ିରୁ 2 ଜଣଙ୍କୁ ବାହାର କରିଦିଆଯାଇଛି, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ଇଏ 2 ଜଣଙ୍କର ଭୋଟ ନେଇଗଲେ 22 2 24, ଆହୁରି 6ଟା। ଇଏ 6ଟାରେ ବିଜେପି କରିବ ଘୋଡ଼ା ବେପାର। ଇଏ ଘୋଡ଼ା ବେପାରକୁ ନେଇକି ସମସ୍ତେ ହଟଚମଟ ହେଉଛନ୍ତି। କ'ଣ ଯେ 6ଟି ଭୋଟ କୋଉଠୁ ଯିବ? ଆଇଦର କଂଗ୍ରେସରୁ ଯିବ, ନହେଲେ ବିଜେଡ଼ିରୁ ଯିବ। କ୍ରସ୍ ଭୋଟିଂ ହେବ, ଘୋଡ଼ା ବେପାର ହେବ। ୟାକୁ ନେଇ ରାଜ୍ୟ ଉଠୁଛି ପଡ଼ୁଛି। ଏଥିରେ ଲସ୍ କାହାର ହେବ? କଂଗ୍ରେସ ଯେତେବେଳେ ଗୋଟେ ପ୍ରାର୍ଥୀ ଦେବ, ବିଜେଡ଼ି ଯଦି ତାଙ୍କୁ ସମର୍ଥନ କରେ, ତାହେଲେ ବିଜେଡ଼ି ବିଜେପିର ବିରୋଧୀ ହେଇଯିବ। ଇଏ ଚର୍ଚ୍ଚା ଖୋଲାଖୋଲି ହେବ। କେନ୍ଦ୍ରରେ ବିଜେପି ବିଜେଡ଼ି ମିଳିତ ଭାବେ ରହିଛନ୍ତି, ଇଏ ଚର୍ଚ୍ଚା ହେଇଛି। ଯୋଉଥିପାଇଁ ଆପଣ ଅରବିନ୍ଦ କେଜରିୱାଲଙ୍କ ଉପରେ ଆକ୍ସନ ହେଉଛି, ହେମନ୍ତ ସୋରେନଙ୍କ ଉପରେ ଆକ୍ସନ ହେଉଛି, ମମତା ବାନାର୍ଜୀଙ୍କ ଉପରେ ଆକ୍ସନ ହେଉଛି, ବିଜେଡ଼ି ଲୋକଙ୍କ ଉପରେ କୌଣସି ଆକ୍ସନ ହେଉନି। ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ ହେଉଛନ୍ତି ବିଜେପି ନେତା ଓଡ଼ିଶାର, ଏପର୍ଯ୍ୟନ୍ତ ପାଣ୍ଡିଆନଙ୍କ ଉପରେ ଆକ୍ସନ ନାହିଁ। କାହିଁକି? ବିଜେଡି ବିଜେପି କେନ୍ଦ୍ରରେ ଏକାଠି। ତାର ଗୋଟେ ବଡ଼ ଉଦାହରଣ କ'ଣ ନା ଆପଣଙ୍କର ଯେତେବେଳେ ରାଜ୍ୟସଭାରେ ଆଗତ ହେଇଥିଲା ୱାକଫ ବୋର୍ଡ ବିଲ୍, ସେତେବେଳେ ଯେଉଁ ଘଟଣା ଘଟିଥିଲା ଯେ ଅନେକ ବିଜେଡ଼ିର ରାଜ୍ୟସଭା ସାଂସଦମାନେ ୱାକଫ ବିଲ୍ ସମର୍ଥନରେ, ବିଜେପି ଯାହା ଚାହୁଁଥିଲା ତାରି ସମର୍ଥନରେ ଭୋଟ ଦେଲେ। ଓକେ, ତ ଯଦି ବିଜେଡି କଂଗ୍ରେସ ସହିତ ମିଶି ଯାଉଛି, ତାହେଲେ ରାଜନୈତିକ ଚିତ୍ରପଟ ବଦଳିବ, ବିଜେଡ଼ିକୁ ଅଡୁଆ ହେବ। ଯଦି ବିଜେଡି ବିଜେପି ସହିତ ମିଶି ଯାଉଛି, କଂଗ୍ରେସ କହିବ ଯେ ଆପଣ ଦେଖନ୍ତୁ, ଆମେ ହେଉଛୁ ପ୍ରକୃତ ବିରୋଧୀ, ବିଜେଡି ନୁହଁ। ବିଜେଡି ବିଜେପି ମିଶିକି ଅଛନ୍ତି। ବିଜେଡି ପାଖରେ କ'ଣ ରାସ୍ତା ଅଛି ଯେ ବିଜେଡି ଚତୁର୍ଥ କ୍ୟାଣ୍ଡିଡେଟ୍ ଦେଇଦେବ, କଂଗ୍ରେସକୁ କହିବ ଆପଣ ସମର୍ଥନ କରନ୍ତୁ। ୟା ଭିତରେ ବିଜେପି ପାଇଁ ଅଡୁଆ ହେବ ଯେ ଯଦି ଚତୁର୍ଥ ବିଜେପି ଯଦି ଚତୁର୍ଥ କ୍ୟାଣ୍ଡିଡେଟ୍ ଭାବେ ଠିଆ କରେ ଜଣଙ୍କୁ, ତାହେଲେ ଜିତିବା ପାଇଁ ଚତୁର୍ଥ ସିଟ୍ରେ ତିନି ଜଣଙ୍କୁ ଠିଆ କରେ, ତାହେଲେ ଜିତିବା ପାଇଁ ଆଉ ଛଅଟି ଭୋଟ ଆଣିବ କୋଉଠୁ? କ୍ରସ୍ ଭୋଟିଂ କରିବା ପାଇଁ ବିଜେପି ବି ଘୋଡ଼ା ବେପାର କରିବ। ଯାହା ବି କଲେ ଗୋଟିଏ ପ୍ରକାର ଦେଖାଯାଉଛି କଂଗ୍ରେସକୁ ବିଶେଷ ଫାଇଦା, ରାଜନୈତିକ ମାଇଲେଜ ମିଳିପାରେ। ଅଡୁଆରେ ବିଜେଡି ଫସିବ। ଯଦି ବିଜେଡି ଜଣଙ୍କୁ ପ୍ରାର୍ଥୀ କଲା, ତାହେଲେ ବିଜେଡି ଅଡୁଆରେ ଫସିବ। ବିଜେଡି ଯଦି ଦୁଇ ଜଣଙ୍କୁ ପ୍ରାର୍ଥୀ କଲା, ଚତୁର୍ଥ ଆସନରେ ଲଢ଼ିଲା, କଂଗ୍ରେସକୁ କହିଲା ସମର୍ଥନ ଦିଅନ୍ତୁ, କୋଉଠି ନା କୋଉଠି ଗୋଟେ ରାସ୍ତା ଅଛି, ଆହୁରି ରାଜନୀତି ରୋଚକ ସ୍ତରକୁ ଯିବ। ଯେଉଁ କଥା ବିଜୟ ମହାପାତ୍ର କହିଥିଲେ, 2026 ରାଜ୍ୟସଭାର ନିର୍ବାଚନ ଅନେକ ଘଟଣା ବହୁଳ ହେବ, ତା ଘଟଣା ବହୁଳ ହେଉଛି ଏବଂ ନଜର ରହିବ ଯେ ଇଏ ରାଜ୍ୟସଭା ନିର୍ବାଚନ କୁଆଡ଼େ ଯାଉଛି। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଥିଲା ମହିଳା ସୁରକ୍ଷା ଏବଂ ବିଭିନ୍ନ ମାମଲାକୁ ଭିତ୍ତି କରି। ବିଧାନସଭାରେ ବିଜେଡ଼ିର ସାଥ ମାଗିଥିଲା, ବିଜେଡ଼ି ସାଥ ଦେଇନଥିଲା। ଜାଣିନି ଭକ୍ତ ଦାସ ବାରମ୍ବାର କାହିଁକି ବିଜେଡ଼ି କାନ୍ଧରେ ବନ୍ଧୁକ ରଖୁଛନ୍ତି। ଏଇ କଥା ପ୍ରମାଣ କରିଦେବା ପାଇଁ ଚାହୁଁଛନ୍ତି ଯେ କଂଗ୍ରେସ ପ୍ରକୃତ ବିରୋଧୀ ଦଳ। କଂଗ୍ରେସ ଭିତରେ ବି ଅନ୍ତଃକନ୍ଦଳ ଅଛି। ଯେଉଁମାନଙ୍କର ନାଁ କଂଗ୍ରେସ ଆଣିଛି, ସେମାନେ କି ରାଜନୀତି ଭିତରେ ନାହାନ୍ତି, ରାଜନୀତିର ବାହାର ଲୋକ, ତେଣୁକରି ନ୍ୟୁଟ୍ରାଲ ଲୋକ। ବିଜେଡ଼ି ଯଦି ୟାଙ୍କୁ ସମର୍ଥନ ନ କରେ, ତାହେଲେ ବି ଅଡ଼ୁଆ ହେବ। କଂଗ୍ରେସର ନେତାମାନେ ବି ଟିକେ ମନଉଣା କରିପାରନ୍ତି, କାରଣ ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କୁ କଂଗ୍ରେସରୁ ସୁଯୋଗ ମିଳିବା କଥା। ଆଚ୍ଛା, ବିଜେଡ଼ି ଭିତରେ ଭୂପିନ୍ଦର ସିଂ କହିଲେଣି ବରିଷ୍ଠଙ୍କୁ ଟିକେଟ୍ ଦିଅ, ଯାହାଙ୍କୁ ବିଧାନସଭା ଟିକେଟ୍ ମିଳିନି ତାଙ୍କୁ ଦିଅ। ମୋତେ ବିଧାନସଭା ଟିକେଟ୍ ମିଳିବ ବୋଲି କୁହାଯାଇଥିଲା, ଏଇ ଯେଉଁ ଆଉ ରାଜ୍ୟସଭା ଟିକେଟ୍ ମିଳିବ ବୋଲି କୁହାଯାଇଥିଲା। ତେଣୁକରି ବିଜେଡ଼ି ଭିତରେ ଅସନ୍ତୋଷ ଅଛି। ଦେବୀ ମିଶ୍ର, ସଂତୃପ୍ତ ମିଶ୍ର ଏବଂ ସୁଜାତା କାର୍ତ୍ତିକେୟନଙ୍କ ନାଁଟା ସବୁଠୁ ଆଗରେ ରହୁଛି। ଡାକ୍ତର ରମାକାନ୍ତ ପଣ୍ଡାଙ୍କର ନାଁ ବି ଆଗରେ ରହୁଛି। ବିଜେଡ଼ି ବି ଦ୍ୱନ୍ଦ୍ୱରେ ଅଛି ଏବଂ 6 ସେଟ୍ ଫର୍ମ ନେଇଛନ୍ତି ବିଜେଡ଼ିର ସସ୍ମିତ ପାତ୍ର, 3 ସେଟ୍ କଂଗ୍ରେସ ନେଇଛି। ଅମିତ ଶାହଙ୍କର ଓଡ଼ିଶା ଆସିବାକୁ ଅପେକ୍ଷା ଅଛି। ଇଏ ତମାମ କଥା ହେଉଛି ରାଜ୍ୟସଭା ନିର୍ବାଚନକୁ। ଯାହା ବି ହେଲେ ବିଜୁ ଜନତା ଦଳ ପାଇଁ ବଡ଼ ଅଡ଼ୁଆ ରାଜ୍ୟସଭା ନିର୍ବାଚନ।